ମୁଁ ରିଟାୟାର୍ଡ ମେଜର ମାନଗୋବିନ୍ଦ ମାନସିଂ। ଅନେକ ଥର ସୀମାନ୍ତରେ ଶତ୍ରୁପକ୍ଷ ସହ ଲଢ଼େଇ କରି ମୋ ଦେଶ ପାଇଁ ଆଣିଦେଇଛି ମୁଁ ବିଜୟ। ପରାଜୟର ସ୍ୱାଦ ମୁଁ କେବେ ବି ଅନୁଭବ କରିନି। କିନ୍ତୁ ଆଜି କାହିଁକି, କଣ ପାଇଁ ବାରମ୍ବାର ମୋ ବିବେକ ପାଖରେ ମୁଁ ଆଜି ପରାଜୟ ସ୍ୱୀକାର କରିବାକୁ ବାଧ୍ୟ? କାହିଁକି ମୋ ସଂସ୍କାରକୁ ଗୋଇଠା ମାରି ମୋ ସାନ ଝିଅଟା ଏତେ ବଡ଼ ଗୋଟେ ଭୁଲ କଲା? କାହିଁକି, କଣ ପାଇଁ, କଣ ପାଇଁ?
ବାପା, ସେ କଥା ଚିନ୍ତା କରି ଲାଭ କ'ଣ? ଯାହା ହବାର ଥିଲା ହେଇଗଲାଣି। ନିଜ ମନକୁ ନିଜେ ବୁଝେଇ ଦିଅ।
ମନକୁ ବୁଝେଇ ଦେଇଥିଲି ରେ ମା, ମନକୁ ବୁଝେଇ ଦେଇଥିଲି। ହେଲେ ସେ କଳଙ୍କିନୀଟା ତା ସ୍ୱାମୀକୁ ଛାଡ଼ି ଚାଲିଯିବା କଥାଟାକୁ ମୁଁ ଆଦୌ ଭୁଲି ପାରୁନି ମା, ଆଦୌ ଭୁଲି ପାରୁନି। ଆରେ, ଗୋଟେ ଇତରକୁ ମ୍ୟାରେଜ କରି ମୋ ମୁହଁରେ ଚୂନ କଳା ବୋଳି ଦେବା ପରେ ତା ମନ ଆଶା ମେଣ୍ଟିଲାନି। ସେ ଜଣେ ବିରାଗକୁ ଛାଡ଼ି ରାତି ଅଧରେ କୁଆଡ଼େ ଚାଲିଗଲା। ଆରେ, ଏଇଟା କଣ ଗୋଟେ କମ ବଡ଼ ବଦନାମ?
ବାପା, ଯୋଉ ଝିଅ ତମ ଇଜ୍ଜତ କଥା ଚିନ୍ତା କଲାନି, ସେଭଳି ଝିଅ କଥା ଚିନ୍ତା କରି ଲାଭ କ'ଣ? ବରଂ ସେଇଟାକୁ ଜିଅନ୍ତା ଶୁଦ୍ଧି ହେଇଯିବା ଉଚିତ।
ପାରୁନି, ପାରୁନି ରେ ମା। ମୁଁ ଯେତେ ଚେଷ୍ଟା କରୁଛି ସେଇଟାକୁ ଭୁଲି ଯିବା ପାଇଁ, ମୁଁ ଆଦୌ ଭୁଲି ପାରୁନି। କାହିଁକି ଜାଣିଛୁ? ସେଇଟା ତ ମାର ଅତି ଗେଲା ଝିଅ ଥିଲା। ତ ମା ମଲାବେଳେ ମତେ କହି ଯାଇଥିଲା, ଏଇ ଦେଖ, ମୋ ପିଲାମାନଙ୍କ ଆଖିରେ ତମେ କେବେ ବି ଯେମିତି ଟୋପାଏ ଲୁହ ନ ଦିଅ। ତୁ ବିଶ୍ୱାସ କର ମା, ମତେ ବିଶ୍ୱାସ କର, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତମମାନଙ୍କ ଆଖିରେ କେବେ ଲୁହ ଦେଖିବା ପାଇଁ ଚେଷ୍ଟା କରିନି। କିନ୍ତୁ ଆଜି ମୋ ସାନ ଝିଅଟା ଏମିତି ଗୋଟେ ଭୁଲ କରିଦେଲା, ଯୋଉଥିପାଇଁ ଆମେ ବାପ, ପୁଅ, ଝିଅ ସମସ୍ତେ ଆଜି ଖାଲି କାନ୍ଦୁଛେ।
ନାହିଁ ବାପା, ନାହିଁ, ତମେ କାନ୍ଦନି ବାପା। ଚାଲ, କନ୍ଦିଟା ଖାଇଦେଇକି ଔଷଧ ଖାଇବ, ଆସ।
ହଁ, ଚାଲ।
ମୋ ସ୍ତ୍ରୀ କାହିଁ?
ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନଟା ପଚାରେ, ସତରେ ମୋ ଝିଅ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି ନା ଟଙ୍କା ଲୋଭରେ ତମେ ତାକୁ ନେଇ କୋଉଠି ବିକ୍ରି କରିଦେଇଛ?
ମିଳିଥିଲା, ସେ ସୁଯୋଗ ବି ମତେ ମିଳିଥିଲା, ହେଲେ କଣ ହବ, ହାତ ଛଡ଼ା ହେଇଗଲା।
ମାର, ମାର ବାପା, ଏଇଟାକୁ ମାରି ମାରି ଏଇଠି ଶେଷ କରିଦିଅ। ଆରି ପାଇଁ ମୋ ସାନ ଭଉଣୀ ଜୀବନଟା ଧୁ ଧୁ ଖରା ତାତିରେ ଜଳି ପୋଡ଼ି ନଷ୍ଟ ହେଇଯାଇଛି। ଛାଡ଼ନି ବାପା, ଏଇଟାକୁ ଏଇଠି ମାରି ମାରି ଶେଷ କରିଦିଅ।
ଏଇ, ସତ କହ, ମୋ ଝିଅ କୋଉଠି ଅଛି? ତା ନହେଲେ ମୁଁ ତୋତେ ନେଇ ପୋଲିସରେ ଦେବି।
ମୁଁ ବି ଠିକ ସେଇ କଥା ଚିନ୍ତା କରୁଛି।
ମାନେ?
ମାନେ ପ୍ରକୃତି ମତେ ପ୍ରେମ ବିବାହ କରିଥିଲା, ଯୋଉଟାକି ତମେ କି ତମ ପରିବାର ସ୍ୱୀକାର କରିନଥିଲ। ମୁଁ କହିବି ତମେ ସମସ୍ତେ ମିଶି ମୋ ସ୍ତ୍ରୀଟାକୁ ମାରି ଦେଇଛ। ମୁଁ ଜାଣେ ତମ ସାନ ପୁଅ, ମାନେ ମୋ ସାନ ଶଳା ପୋଲିସ ଇନ୍ସପେକ୍ଟର, ତ ପୋଲିସ ଖବର ତମକୁ ମିଳିପାରେ, ହେଲେ ମୁଁ କଲେକ୍ଟରକୁ ଲିଖିତ ଅଭିଯୋଗ କରିବି ଆଉ ତାପରେ ଦେଖିବି ମୋ ସ୍ତ୍ରୀ ଉଭେଇ ଯିବା ପଛରେ କାହାର ହାତ ଅଛି। ଆସୁଛି, ନମସ୍କାର। ଆରେ ରେ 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 ରେ।
ଓ ମାଇ ଗଡ୍! ଆରେ, ଏଇଟା ମଣିଷ ନା ଗୋଟେ ପଶୁ ଏଇଟା? ମୋ ପ୍ରକୃତି ଉଚ୍ଚ ଶିକ୍ଷିତ ହେଇ କେମିତି ଲୋଫରଟାକୁ ଲାଇଫ ପାର୍ଟନର ପାଇଁ ସିଲେକ୍ଟ କଲା, I can't imagine.